ଆରେ ହୁସିଆର, ହୁସିଆର, ହୁସିଆର! ଏ ଅରଣ୍ୟରୁ କେହି ଅଗ୍ନି ଲଗାଅ ନା, କେହି ପଶୁ ପକ୍ଷୀ ମାରନା। ବୃକ୍ଷ ହେଉଛି ଜୀବନ, ଜୀବନ ହେଉଛି ବୃକ୍ଷ। କାଳ କଳାର ଅନ୍ଧାର ପତିତ ପବନ ନାଦରେ ପ୍ରକମ୍ପିତ ହେଉଛି ବନ ଜଙ୍ଗଲ। ପଶୁ ପକ୍ଷୀ ମାନଙ୍କର ଆନନ୍ଦ ନିଦ୍ରାକୁ ବ୍ୟର୍ଥ କରନା, ବ୍ୟର୍ଥ କରନା। ଆରେ ଆରେ କଳାସ, କୃଷ୍ଣ କଳାସ, କାହିଁକି ଜବାବ ଦବ କଣ? ଆଜିର ଶବର ନାଟକ ନା ଅତୀତର ଇତିହାସ? ये साला जरा जो कुछ चलते ସମସ୍ତେ ଆତଙ୍କ। ଅନେକ ଶବର ମାନଙ୍କୁ ଛାଡ଼ିଦେଲେ, ନୀଳମାଧବଙ୍କର ପୂଜା ରଖି ବନ ଜଙ୍ଗଲ ଛାଡ଼ି ଯାଇଛି, ବ୍ୟର୍ଥ ହେଇଛି ମୋର ଆଶା, ତୁଟି ଯାଇଛି ମୋର ଆଦି। ଦାଦା ସେ ଦାଦା ଖୁବ ମଜବୁର ଲାଗୁଛି, ସରିଯାଛା ମନେ ଲାଗିଲିଏ। ନୀଳମାଧବ ମୋର ଦବାଇ, ଆରେ ନୀଳମାଧବ ମୋର ଦବାଇ, ଆରେ ନୀଳମାଧବ ମୋର ଦବାଇ।
ବିଶ୍ୱ ବନ୍ଦନୀୟ ଛବି ବନ୍ଦେ ବନ ଦେବୀ ମାତକ ଭାର୍ଗବୀ ବିଶ୍ୱ ବନ୍ଦନୀୟ ଛବି। ବିନୀତ ବିନତି ମୋ ଘେନା କରିବ, ବିନୀତ ବିନତି ମୋ ଘେନା କରିବ। ଯାର ଥାଏ ହୁଏ, ଯାର ଥାଏ ହୁଏ ଭାବିଲ ମାତ ନାମ ବୈଷ୍ଣବୀ। ଯାର ହାଟା କହି ନାମ ସାଧବିଲ ମାତ ନାମ ବୈଷ୍ଣବୀ। ଏଠି ବାଜଇ ରଣେ ହେଉ ବାଇ ରଣେ ରଙ୍କେ ଦେଉ ଧାଡ଼ି ଢିପି ଢିପି ଛିଡ଼ି ମୁଣ୍ଡ ପରେ ମୁଡ଼ି ଅସୁର ଗଣକୁ ଅସୁର ଗଣକୁ ଜଟିଲ ମାତ କେଶକୁ ଛାଡ଼ି ଦତି ହତଳ করে ଉଭଳିଲ ମାତ କେଶକୁ ଛାଡ଼ି। ହେ ବନ୍ଧୁ ଅଛି ରକ୍ତତୁଣ୍ଡ ଗଳାରେ ଶୋଭା ଦିଶେ ନର ମୁଣ୍ଡ। ବନ୍ଧୁ ଅଛି ରକ୍ତତୁଣ୍ଡ ଗଳାରେ ଶୋଭା ଦିଶେ ନର ମୁଣ୍ଡ। ପିନ୍ଧି କଳା ମେଘି ସାରି ଖଣ୍ଡ ମାତ ସିଂହ ପୃଷ୍ଠ ପହଣ୍ଡ। ନିଶାରାତ୍ରରେ ବୁଲୁ ବ୍ରହ୍ମାଣ୍ଡ ମାତ ସିଂହ ପୃଷ୍ଠ ପହଣ୍ଡ। ଏକାତି ଥର ପରମା ଖଣ୍ଡା ଧରି ବୁଲିଲୁ ମା ମହିଷା ସଣ୍ଡା। ଏକାତି ଥର ପରମା ଖଣ୍ଡା ଧରି ବୁଲିଲୁ ମା ମହିଷା ସଣ୍ଡା। ଦତ୍ତ କୂଳକୁ କଲୁନି ଉଣ୍ଡା ବିନାଶିଲୁ ମାରଣ ଚଣ୍ଡା। ଦୁଃଖ ଡାକେ ସୁଷଣ ଛେଉଣ୍ଡା ବିନାଶିଲୁ ମାରଣ ଚଣ୍ଡା। ବହୁତ ମଉସା ଶବରଟା କୁଲି କୁଲିବାକୁ ଯାଇଛେ ତ ଯାଇଛେ, ଡାକି ଡାକି ମନ ମନ ଥକି ଗଲା ନା ବାବୁ, ଗଲା ନା ବାବୁ। ହ୍ୟାଲୋ ଏ ଶବରୀ, ଏ ଶବରୀ, ଏ ଶବରୀ, ହ୍ୟାଲୋ ଶବରୀ, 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 ଶବରୀ। ହ୍ୟାଲୋ ଝରି ଯାଉଥିବା ଝରଣା, ଝରି ଯାଉଥିବା ଝରଣା, ଝରି ଯାଉଥିବା ଝରଣା, ଝରି ଯାଉଥିବା, ହ୍ୟାଲୋ ଝରି ଯାଉଥିବା ଝରଣା, ଯାଉଥିବା ଝରଣା, ଯାଉଥିବା ଝରଣା, ଯାଉଥିବା ଝରଣା, ଯାଉଥିବା। ଚଲେ ଜଲ ନେଇକରିଆ, ନେଇକରିଆ, ନେଇକରିଆ। ହ୍ୟାଲୋ ଚଲେ ଜଲ ନେଇକରିଆ, ନେଇକରିଆ। ହ୍ୟାଲୋ ଚଲେ ଜଲ ନେଇକରିଆ। ହୁଆ ଶବରୀ, ଶବରୀ, ନୀଳ ସୁନ୍ଦର ଯିବା ବାହାରି ଶବରୀ। ନୀଳ ସୁନ୍ଦର ଯେ ଦିଶେ ଶୋଭନ, ନୀଳ ସୁନ୍ଦର ଦିଶେ ଶୋଭନ, ଦେଖି ମନ ଧନ ହେଲା ଉଛନ, ଆହା ଦେଖି ଧନ ମନ ହେଲା ଉଛନ। ଧନ ବାହାରି ଶବରୀ, ନୀଳ ସୁନ୍ଦର ଯିବା ବାହାରି ଶବରୀ।
କୋଳି ନବ କୋଳି,
ମହୁ ରଖିବ ଗୋ ମାଂସେ ମହୁ ମହୁ ମହୁ।
କୋଳି ନବ କୋଳି।
ବନ୍ଧମଲାରୁ ମିଠା ମିଠା କୋଳି ଆଣିଛ ଗୋ ବାବୁ, କଣ୍ଟେଇ କୋଳି ଆଣିଛେ, ଜାମ କୋଳି ଆଣିଛେ।
ଆଣିଛି କୋଳି ବନରୁ ତୋଳି
ସବାରି ବାଲି କୋଳି ନିଅ ଭରିକି ଭରି ହୋ ହୋ, କୋଳି ନିଅ ଭରିକି ଭରି, କୋଳି ନିଅ ଭରିକି ଭରି ହୋ ହୋ, କୋଳି ନିଅ ଭରିକି ଭରି।
ପ୍ରଶ୍ନ କିଛି ନାହିଁ, ସିଧା କଳି ଆରମ୍ଭ କର।
ସାରିଆଲୋ।
ଆଲେ ଝୁମରି।
ଆମର ତ ଶବର ଆମ ପଛେ ନାହିଁ ଲୋ, ଗାଡ଼ ଭାଇଟା ପଶି ଆଇছে ଲୋ।
ଚାଲ ଶାଲାକେ ବୁଝିମା।
ସାଲାଟା ଜାଣିନି ବୋଧେ, ବାଘଠୁ ଟିକେ କମ, ଡାହାଣୀଠୁ ଟିକେ ଅଧିକା, କଞ୍ଚା ଖାଇଯିବ ବେ। ରାଗେ ଜର ଜର ବନ ଶବରୀ, ରାଗେ ଜର ଜର ବନ ଶବରୀ, ତୋ କଲିଜା ଖାଇବି ଛାତିକୁ ଚିରି, ବାଣ ନେବି ମୁହିଁ ଆଜି ତୋ ଭରି, ପଠାଇବି ତୋତେ ମୁଁ ଯମପୁରୀ। ପଳା ପଳା ଆଜି, ପଳା ପଳା ଆଜି କହୁଛି ରେ, ପଳା ପଳା ରେ ପାପି, ତୋର କଲିଜା ଖାଇବି ଛାତିକୁ ଚିରି ରେ, ପଳା ରେ ପାପି।
ଆଜି ଶବର ହୋଇ ଆଲୋ ବାନ୍ଧବୀ, ଶବର ହୋଇ ଆଲୋ ବାନ୍ଧବୀ, ନ ବିଚାରୁ କିଛି କହିଛୁ ଭାବି, କାନ ମୁଡ଼ା ଦେବି ଆଜି ନ ଦେବି, କାନ ମୁଡ଼ା ଦେଇ ଘରୁ ଯିବି, ଆଉ କେବେ ପାଶକୁ ଆଣିବି, ଆଉ କେବେ ପାଶକୁ ଆଣିବି। ଲୋ କାନ ମୁଡ଼ା, କାନ ମୁଡ଼ା ଆଜି ଦେବି, ଏଇ କାନ ମୁଡ଼ା ଘରରୁ ତୋଳିବି, ବାପା ଘରେ ଛାଡ଼ିବି।
ଆରେ ବାଡ଼ି ପଡା ଦେଖାଉଛୁ ଆଡ଼ା ବୋପା ତ ଚୋବାଏ ଖଜା, ଆରେ ବାଡ଼ି ପଡା ଦେଖାଉଛୁ ଆଡ଼ା ବୋପା ତ ଚୋବାଏ ଖଜା, ଆଉ ଦାଣ୍ଡ ବାଟ ବଜାରରେ ବୁଲୁଅଛି, ଆଉ ଦାଣ୍ଡ ବାଟ ବଜାରରେ ବୁଲୁଅଛି, ଭଉଣୀ ଓଲେଇ ଛଡା, ଭଉଣୀ ଓଲେଇ ଛଡା ରେ ଦଦରା ବୁଢା, ଆଜି ଦବୁ ତତେ କାନ ମୋଡ଼ରେ ଆରେ ଦଦରା ବୁଢା।
ଆଲୋ ବଡ଼ କହି, ବଡ଼ କଥା କହି, କଥା କହି, ଶବର କଲାରୁ ଡାକି ତୋ ମା, ଶବର କଲାରୁ ଡାକି ତୋ ମା, କରିଥିଲା ମତେ, କରିଥିଲା ମତେ ଧଇଲ ଆଲୋ ଲୋ ଭୋଳା ମୁହିଁ, ବାପ ଶଳା ରହେ ମୁଁ ଧଇଲ ଆଲୋ ଲୋ ଭୋଳା ମୁହିଁ।
କାଟିକିରି ଗୋଟେ ଘାସ କରିବୁ।
ଶବରୁଣୀ ସର। ପ୍ରଶ୍ନ ଆଗ ବୁଝିବେ, ପ୍ରଶ୍ନ ବୁଝିଲା ପରେ ଉତ୍ତର ଦେବେ। ସହଜ ପ୍ରଶ୍ନ, ଅତି ସରଳ ପ୍ରଶ୍ନ। ପ୍ରଶ୍ନଟି ହେଲା ଶବର ଭାଇମାନଙ୍କ ପାଇଁ ଯେ ଭଗବାନଙ୍କର ପାଦ ବାଜି ଅହଲ୍ୟା ଦେବୀ ମୁକ୍ତି ହେଇଗଲେ। ପଥର ହେଇକି ପଡ଼ିଥିଲେ, ତାଙ୍କ ପାଦର ଧୂଳି ପାଦ ବାଜିକି ସେ ମୁକ୍ତି ପାଇଗଲେ। ପ୍ରଶ୍ନ ଏଇଠି, ଏମିତି ଜଣେ ଭକ୍ତ ଅଛି, ଭଗବାନଙ୍କ ପାଦ ବାଜିକି ସେ ପଥର ହେଇଯାଇଛି।
ଭଗବାନଙ୍କ ପାଦ ବାଜିକି କିଏ ପଥର ହେଇକି ଅଦ୍ୟାବଧି ଅଛନ୍ତି? ପ୍ରଥମେ କହିବେ ବଳରାମ ପ୍ରସାଦ ଶବର। ଭଗବାନଙ୍କ ପାଦ ବାଜିବା ଦ୍ଵାରା ଅହଲ୍ୟା ପାଷାଣୀ ହେଇଥିଲା, ହେଇଗଲା ନାରୀ, ମୁକ୍ତି ପାଇଗଲା। ମୋ ପ୍ରଶ୍ନ ହଉଛି ଯେ ଭଗବାନଙ୍କ ପାଦ ବାଜିବା ଦ୍ଵାରା ବା ଭଗବାନଙ୍କ ପାଦ ଦ୍ଵାରା କେଉଁ ଭକ୍ତ ପଥର ହେଇକି ଅଦ୍ୟାବଧି ଅଛନ୍ତି, ମୁକ୍ତି ପାଇନାହାନ୍ତି, ଅଦ୍ୟାବଧି ଅଛନ୍ତି ପଥର ହେଇକି, ସେ ଭକ୍ତ ଜଣକ କିଏ? ଜାଣିଥିଲେ କୁହନ୍ତୁ, ନହେଲେ ନାଇଁ କରନ୍ତୁ। ନାଇଁ ସାର୍ କୁହନ୍ତୁ।
ଆଜ୍ଞା, ଭଗବାନଙ୍କର ପାଦ ଲାଗି ଅଦ୍ୟାବଧି ରହିଛନ୍ତି ଗୟାସୁର, ଯୋଉଟା ଗୟା ତୀର୍ଥ ବର୍ତ୍ତମାନ ଅଛି, ଗୟାସୁର ଆଜ୍ଞା, ଗୟା ତୀର୍ଥ ହିଁ ବର୍ତ୍ତମାନ ସୁଦ୍ଧା ଅଛି ଆଜ୍ଞା ପାଷାଣ ହେଇକିରି।
ରାଇଟ ଆନ୍ସର, ଠିକ ଉତ୍ତର। ଗୟାସୁର ସେ ବର ମାଗିଲା, ଯଦି ମୋ ମସ୍ତକରୁ ଆପଣଙ୍କ ପାଦଟା ଯାଏ ବାରି ତାହେଲେ ମୁଁ ପୁଣି ଚେଇଁ ଉଠିବି। ତେଣୁ ଭଗବାନଙ୍କ ପାଦ ବାଜିକି ଗୟାସୁର ପଥର ହେଇକି ଅଦ୍ୟାବଧି ଅଛି। ହଉ, ତମ ପାଇଁ ପ୍ରଶ୍ନ। ଅହଲ୍ୟା ଯେମିତି ପାଷାଣୀ ହେଇଥିଲେ କାହା ଅଭିଶାପରେ? ଗୌତମଙ୍କ ଋଷିଙ୍କ ଅଭିଶାପରେ। ରାମଙ୍କର ପାଦ ବାଜି ସେ ମୁକ୍ତି ପାଇଗଲା। ସେମିତି ଆଉ ଜଣେ ନାରୀ ପାଷାଣୀ ହେଇକି ପଡିଥିଲା, କାହା ଅଭିଶାପରେ ସେ ପାଷାଣ ହେଇଥିଲା, କାହା ଦ୍ଵାରା ଉଦ୍ଧାର ହେଲା? ପ୍ରଶ୍ନ ବୁଝିଗଲା?
ଆଜ୍ଞା।
ଅହଲ୍ୟା ଭଳିଆ ତମରି ଭଳିଆ ଜଣେ ନାରୀ, ଅହଲ୍ୟାକୁ ଛାଡ଼ିଦେଲେ ଆଉ ଜଣେ ନାରୀ ଜଣଙ୍କ ଅଭିଶାପରେ ସେ ପାଷାଣୀ ହେଇଥିଲା, କାହା ଅଭିଶାପରେ ପାଷାଣୀ ହେଇଥିଲା ଆଉ କାହା ଦ୍ଵାରା ମୁକ୍ତି ପାଇଲା?
ଅର୍ଜୁନଙ୍କ ଦ୍ୱାରା ମୁକ୍ତି ହେଲା ଦ୍ୱାପର ଯୁଗରେ।
କିଛି ଆଉ କହିବ କିଛି?
ଋଷିଙ୍କ ନାଁଟା ଟିକେ
ହଉ।
ଆଜ୍ଞା, ଦୁର୍ବାସା ଋଷିଙ୍କ ପାଦ ବାଜି ଚଣ୍ଡୀ ପାଷାଣୀ ହେଇଥିଲେ, ଯୁଧିଷ୍ଠିରଙ୍କ ପାଦ ବାଜି ମୁକ୍ତି ଲାଭ କରିଥିଲେ।
ଚଣ୍ଡୀ ପଥର ହେଇନଥିଲେ, ପାଷାଣୀ ହେଇନଥିଲେ?
ଋଷିଙ୍କ ନାଁ, ଋଷିଙ୍କ ନାଁ ମାନେ କାହାର ଅଭିଶାପରେ?
ସେ କହିଲେ ଯେ ବୁଝିହେଲାନି।
ଯୁଧିଷ୍ଠିରଙ୍କର ଇଏ ଅର୍ଜୁନଙ୍କ ଇଏ।
ଦୁର୍ବାସାଙ୍କ ଅଭିଶାପରେ ଚଣ୍ଡୀ ହେଇଥିଲେ ପାଷାଣୀ। ପୁଣି ଆହୁରି ଜଣେ ନାରୀ, ଚାରି ଯୁଗରେ ଚାରି ଜଣ ପାଷାଣୀ ହେଇଥିଲେ, ଜଣେ ନୁହଁ। ସତ୍ୟ ଯୁଗରେ ଜଣେ, ତ୍ରେତୟାରେ ଜଣେ, ଦ୍ୱାପର ଯୁଗରେ ଜଣେ, କଳିରେ ଜଣେ, ଖାଲି ଗୋଟେ ଯୁଗରେ ନୁହଁ। ହଉ, ଠିକ ଅଛି। ହଉ, ବିଦାୟ ନିଅନ୍ତୁ ଆପଣମାନେ। ହଉ, ଯୋଗୀ ଆସିବେ ଆମର